ରାଜରାସ୍ତାରେ ଗର୍ଜିଲେ ହଜାର ହଜାର ଆଦିବାସୀ। ଜମିର ହାଇଟେକ୍ ସର୍ଭେ ଏବଂ ବନ୍ଦୋବସ୍ତ ବିରୋଧରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ। ଶୋଭାଯାତ୍ରାରେ ସାମିଲ ହେଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ପ୍ରଶାସନର ଅମାନବିକତା। ପ୍ରଭାବିତଙ୍କୁ ତଡ଼ିବା ପାଇଁ ବିଜୁଳି ପାଣି ବନ୍ଦ କରିଦିଆଯାଇଥିବା ଅଭିଯୋଗ। ଅନ୍ୟାୟ ଭାବରେ ନ ତଡ଼ି ପାଉଣା ଦେଇ ଥଇଥାନ କରିବାକୁ ଦାବି। ପୁରୀରେ ବିଭିନ୍ନ ହୋଟେଲ ନାଁରେ ନକଲି ୱେବସାଇଟ୍। ରୁମ୍ ନେବାକୁ ଅନଲାଇନରେ ବୁକ୍ କରି ଫସିଲେ ଶ୍ରଦ୍ଧାଳୁ। ହରାଇଲେ ଟଙ୍କା, ମିଳିଲାନି ରହିବାର ସୁଯୋଗ। 3 ଛାତ୍ର ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା। ମହାରାଷ୍ଟ୍ରରେ ଭୟଙ୍କର ଦୁର୍ଘଟଣା। ସମୃଦ୍ଧି ଏକ୍ସପ୍ରେସୱେରେ ଚଳିଗଲା ବସ୍। ଜିଅନ୍ତା ଚଳିଗଲେ 26 ଯାତ୍ରୀ। ମୃତଦେହ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏବଂ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସହାୟତା ଘୋଷଣା। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କାର୍ଯ୍ୟାନୁଷ୍ଠାନ। ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜର। ଅର୍ଚ୍ଚନା ଯୋଶୀଙ୍କ ସ୍ଥାନରେ ଅନିଲ ମିଶ୍ରଙ୍କୁ ନୂଆ ଦାୟିତ୍ୱ। ସେପଟେ ତଦନ୍ତ ରିପୋର୍ଟ ଦେଲେ ରେଳ ନିରାପତ୍ତା କମିଶନ। ବିଳମ୍ବିତ ମୌସୁମୀ ଯୋଗୁଁ ଜୁନ୍ରେ ହୋଇଛି 20% ନିଅଣ୍ଟିଆ ବର୍ଷା। ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ଅତ୍ୟଧିକ ବର୍ଷା। ଏବଂ ଆଜି ନୀଳାଦ୍ରି ବିଜେ, ରତ୍ନବେଦୀରେ ପୁଣି ଶୋଭା ପାଇବେ ତିନି ଠାକୁର। ଅପରାହ୍ନ 4ଟାରେ ଆରମ୍ଭ ହେବ ପହଣ୍ଡି। ରସଗୋଲା ଦେଇ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତ।